ମା, ଏଠି କ'ଣ କରୁଛୁ? ଏତେ ଗୁଡ଼ା ଜିନିଷ ସବୁ ରଖିଛି ଗଦା କରିକି ଖଟରେ।
ଏଠି ଜିନିଷ ଦେଖୁଛି।
କିଏ ଆଣି ଦେଇଛନ୍ତି?
ଆଜି ସାନ ଜୁଆଇଁ ପହଞ୍ଚିଲେ ଭୋର ସକାଳେ। ସେ ତ୍ରିପୁରାରେ ଅଛନ୍ତି ଡିଫେନ୍ସରେ, ତାଙ୍କର କ୍ୟାଣ୍ଟିନରେ ମିଳେ ଭଲ ଭଲ ଜିନିଷ। ସେ ଆଣି ଦେଇଛନ୍ତି ଘର ପାଇଁ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ଏଇଟା ପାସ୍ତା ବାଦାମ।
ଓହୋ, ଆଚ୍ଛା।
ଏଇଟା ଆଣି ଦେଇଛନ୍ତି। ଆଉ ପୁଣି ଚାପତି।
ଚାପତି ଦୁଇ ପ୍ୟାକେଟ୍ ନେଇକି।
ଦେଖନ୍ତୁ।
ବଢ଼ିଆ ଚା ପିଇବା ତାହେଲେ ଆମେ ଆଉ ଟେଷ୍ଟି ଟେଷ୍ଟି ଚା ବନେଇକି।
ପାଇଁ। ଆଉ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଗିଫ୍ଟ ଆଣି ଦେଇଛନ୍ତି।
ଏ ଦେଖନ୍ତୁ, ମାଙ୍କ ପାଇଁ ଆଣିଦେଇଛନ୍ତି, ଜଇଁ ଆଣିଦେଇଛନ୍ତି। କ'ଣ ଦେଖିବା, ଅନବକ୍ସିଂ କରିବା। ଏଠି ପ୍ୟାକେଟରେ କ'ଣ ଅଛି ୟା ଭିତରେ? ଚାଲ, ଖୋଲିକି ଦେଖ କ'ଣ ଅଛି।
ୱାଓ, ଦେଖନ୍ତୁ ମତେ
ୱାଓ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଆଣି ଦେଇଛନ୍ତି।
ମାଙ୍କ ପାଇଁ ନେଇକି ଆସିଛନ୍ତି ଏଇଟା ତ୍ରିପୁରାରୁ।
ଦେଖନ୍ତୁ କେମିତି ହେଇଛି। କମେଣ୍ଟ କରିକି କହିବେ।
ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର।
ଭଲ ଲାଗୁଛି।
ଆଉ ଝିଅ ପାଇଁ ବି ଆଣି ଦେଇଛନ୍ତି, ତା ପାଇଁ କୁର୍ତ୍ତି ଏଗୁଡ଼ାକ ସବୁ।
ସାନ ଝିଅ ପାଇଁ। ସାନ ଝିଅ ପାଇଁ ଜୋଇଁ ଆଣି ଦେଇଛନ୍ତି ତା ପାଇଁ। ଏଇଟା ଗୋଟେ କୁର୍ତ୍ତି।
ଏଇଟା ଗୋଟେ।
ଏଇଟା ତିନିଟା କୁର୍ତ୍ତି ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
ଆଉ ତାଙ୍କ ନିଜ ପାଇଁ ଗୋଟେ ଜିନ୍ସ।
ହଁ, ଏଇଟା ତାଙ୍କ ପାଇଁ ଜିନ୍ସ ଆଣିଛନ୍ତି।
ଜିନ୍ସ ପ୍ୟାଣ୍ଟ ଆଣିଛନ୍ତି। ଆଉ ସେଗୁଡ଼ାକୁ ଆଣିଛନ୍ତି।
ଏଇଟା ବିୟୁଟି ପାଇଁ କୁର୍ତ୍ତି ଆସିଛି। କୁର୍ତ୍ତି ନେଇକି ଆସିଛନ୍ତି, ତିନିଟା କୁର୍ତ୍ତି ଟୋଟାଲ। ସବୁ ପକେଇକି ଦେଖ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି।
ନୂଆ କୁର୍ତ୍ତି ଆସିଛି।
ଏ ଗୋଟେ ଭଲ ଲାଗୁଛି ସବୁ।
ଏଗୁଡ଼ା ଦେଖା, ଏଗୁଡ଼ା ଆଣି
ଏଗୁଡ଼ା ତ
କେଶର ଅଣାହେଇଛି, କେଶର ଅଣାହେଇଛି ସବୁ। କ୍ଷୀର ସହିତ ପିଇବି, ଗୋରା ହେବି ଆଉ ଟିକେ।
ଏ ଦେଖନ୍ତୁ କେଶର।
ଗୋରା ହେବି।
ଆମ ପାଇଁ ଏଗୁଡ଼ା ଶିଲାଜିନ୍।
ଶିଲାଜି।
ଶିଲାଜିନ୍ ତମେ ଏଗୁଡ଼ା ଗୋଡ଼ ହାତ ବଥା ହେଲେ ଏଗୁଡ଼ା ଖାଇଲେ ଭଲ ଲାଗେ, ଆରାମ ଲାଗେ। ଗୋଟେ ଆୟୁର୍ବେଦିକ ଏଗୁଡ଼ା, ଆୟୁର୍ବେଦିକ ମେଡ଼ିସିନ।
ଦେଖନ୍ତୁ ଏତେ ସାରା ଜିନିଷ।
ଜାଣିଥିବେ, ଆପଣମାନେ ବି ଜାଣିଥିବେ। ଯେହେତୁ ଏଜ୍ ଲୋକମାନେ ଏଗୁଡ଼ାକୁ ଟିକେ ଖାଇବା କଥା। ଆଣ୍ଠୁ ଗଣ୍ଠି ବଥା ନିହାତି ହୁଏ ଏଜ୍ ହେଲେ। ଆଉ ସେଥିପାଇଁ ଏଗୁଡ଼ାକୁ କ୍ଷୀର ସାଙ୍ଗରେ ଆଉ ଟିକେ ବାହାର କରିକି ଗୋଳେଇକି ପିଇବି।
ପିଇବି। ଏ ଦେଖନ୍ତୁ, ଏତେ ସାରା ସବୁ ତ ଜିନିଷ ନେଇକି ଆସିଛନ୍ତି। ହଉ ତାହେଲେ ରଖିଦେବା ଏବେ। ଏବେ ଲଞ୍ଚ କରିବା ଆଉ ଟାଇମ୍ ହେଇଗଲାଣି। ଲଞ୍ଚରେ କ'ଣ ବନା ହେଉଛି ଚାଲନ୍ତୁ ଦେଖେଇବି ଏବେ। ଏଇଟା ହେଉଛି ନଡ଼ିଆକୁ କାଟିକି ଏଇଠି ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ୟା ରସଟା ବାହାର କରାହେବ ଏବେ। ଏବେ ରସ ବାହାର କରିଦେଲୁ। ଏବେ ଦେଖନ୍ତୁ କେତେ କେତେ ଗୁଡ଼ା ରସ ବାହାରିଲା, କେତେ ବଢ଼ିଆ ଦେଖାଯାଉଛି।
ମୋବାଇଲଟା ବାକି ଦେଖା। ଫୁଟିବା ପାଇଁ ଛାଡ଼ିଦେବା।
ଏବେ ନଡ଼ିଆ ରସ ପକାଇଦେଲୁ। ଏବେ ଭଲ ଭାବରେ ଘାଣ୍ଟି ଦେଇକି ଏବେ ଫୁଟିବା ପାଇଁ ଛାଡ଼ିଦେବା ଏବେ। ଆଉ ଏଇଠି ଚିଙ୍ଗୁଡ଼ି ରସା, ନଡ଼ିଆ ରସା, ଏଇଠି ଭେଜରେ ଘାଣ୍ଟ। ଆମେ ତ ଆଜି ଶନିବାର ଖାଉନି।
ଭଉଣୀ ଆଉ ଜୋଇଁ ଖାଇବେ, ତାଙ୍କ ପାଇଁ ଚିଙ୍ଗୁଡ଼ି ହେଇଛି। ତ ଚାଲନ୍ତୁ।
ଏଇଠି କେତେ କଲର ଦେଖାଯାଉଛି ଫୋନରେ ସେ ଦିଦି।
ଦେଖନ୍ତୁ, ଭଉଣୀ ଜୋଇଁ ଆସିଛନ୍ତି, ଏବେ ଲଞ୍ଚ ଖାଉଛନ୍ତି। ଲଞ୍ଚରେ ହେଇଛି ଚିଙ୍ଗୁଡ଼ି, ନଡ଼ିଆ ରସା ଆଉ ଭାତ। ଏ ନଳି ଖାଇକି ଦେଖ କେମିତି ଲାଗୁଛି।
ନଉଥିଲା ଯେ ସେତେ ବନେଇଲୁ, ଆଉ ଥରେ ବନା।
ଏ ଦେଖନ୍ତୁ, ଭଉଣୀ ଜୋଇଁ ଆସିଛନ୍ତି, ଲଞ୍ଚରେ ଖାଉଛନ୍ତି ଭାତ ଆଉ ଚିଙ୍ଗୁଡ଼ି ରସା ଆଉ ନଳି, ଇଏ ପୋଇ ଘାଣ୍ଟ। କେମିତି ଲାଗୁଛି ବିଟି? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହଁ, ଖାଇଦେ।
ଘରର ବିଭିନ୍ନ ଘରକରଣା ଜିନିଷ ନିଅନ୍ତୁ ମାତ୍ର 30।
ଦେବିନି ଫଟୋ, ନହେଲେ ମତେ ଗାଳି ଦେବ।
ଆରେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ
ମାତ୍ର 30 ଟଙ୍କା। ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କା। ଏରୋପ୍ଲେନ୍ ନିଅନ୍ତୁ ମାତ୍ର 30 ଟଙ୍କା। ବ୍ୟାଡମିଣ୍ଟନ ନିଅନ୍ତୁ ମାତ୍ର 30 ଟଙ୍କା। ନିଅନ୍ତୁ ମାତ୍ର 30 ଟଙ୍କା। ଜିଓମେଟ୍ରି ବକ୍ସ।
ଏଇଟା ଗୋଟେ କଣ ଅଲଗା ଦୋଳି ଗୋଟେ।
କ୍ୟାମେରା ନିଅନ୍ତୁ।
ସେ ରାମଦୋଳି ପରିକା ହିଁ ନା, ଦେଖୁନୁ।
କିଚେନ୍ ସେଟ୍ ନିଅନ୍ତୁ ମାତ୍ର 30 ଟଙ୍କା। ଚଷମା ନିଅନ୍ତୁ ମାତ୍ର 30 ଟଙ୍କା। ଚାବି ରିଙ୍ଗ ନିଅନ୍ତୁ ମାତ୍ର 30 ଟଙ୍କା।
ଆରେ, ଧର୍ମେନ୍ଦ୍ର ପ୍ରଧାନ ଯୋଉ